ଓଡ଼ିଆ ଗଳ୍ପ ଏକାଙ୍କିକା ଅନଲାଇନ୍ ଶିକ୍ଷାଦାନ କ୍ରମରେ ଦଶମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି ମୁଁ ଗଣେଶ ବାରିକ। ପରୋପକାରାୟ ଫଳନ୍ତି ବୃକ୍ଷା। ବୃକ୍ଷ ପ୍ରକୃତିର ଏକ ଅମୂଲ୍ୟ ଦାନ। ପିଲାମାନେ, ଆସ ବୃକ୍ଷର ମହିମା ଗାନ କରି ଭକ୍ତକବି ଜଗନ୍ନାଥ ଦାସ ବୃକ୍ଷ ସମ୍ବନ୍ଧରେ ଶ୍ରୀମଦ୍ ଭାଗବତ ଦଶମ ସ୍କନ୍ଦ ତ୍ରୟୋବିଂଶ ଅଧ୍ୟାୟରେ କ'ଣ ବର୍ଣ୍ଣନା କରିଛନ୍ତି ତାହା ଜାଣିବା। ପରେ କରନ୍ତି ଉପକାର, ସୁଜନ ପ୍ରାଣୀଙ୍କ ବ୍ୟବହାର। ଶୀତ ବରଷା ଘର୍ମ ଦୁଃଖ ସହି ଆମକୁ ଦିଅନ୍ତି ସୁଖ। ଧନ ଜୀବନ ଏହାଙ୍କର, ଜୀବିକା ହୁଅନ୍ତି ପ୍ରାଣୀଙ୍କର। ସୁଜନ ଘରେ ଯେହ୍ନେ ଯାଇ, ଅତିଥି ନିରାଶ ନ ହୋଇ। ପତ୍ର କୁସୁମ ଫୁଲ ଛାଇ, ମୂଳ ବକଳ ଦାରୁ ଦେହି। ଏତେ ପ୍ରକାରେ ସେବା କରି, ନିତ୍ୟେ ପର ଉପକାରୀ। ବାସ୍ତବରେ ବୃକ୍ଷ ଆମର ପରମ ମିତ୍ର ଅଟେ। ସେ ଆମକୁ ଅମ୍ଳଜାନ ପରି ଜୀବନ ରକ୍ଷାକାରୀ ବାୟୁଠାରୁ ଆରମ୍ଭ କରି ପତ୍ର, ଫୁଲ, ଫଳ, ଛାଇ, କାଠ, ଔଷଧ ଆଦି ବହୁ ପଦାର୍ଥ ବା ଉପାଦାନ ଆମକୁ ଯୋଗାଇ ଦେଇ ଆମ ଆବଶ୍ୟକତା ପୂରଣ କରେ। କହିବାକୁ ଗଲେ ଆମ ମୌଳିକ ଆବଶ୍ୟକତା ବୃକ୍ଷରୁ ପାଇଥାଉ। ସେହି ବୃକ୍ଷ ଆମର ହିତୈଷୀ ବନ୍ଧୁ ଅଟନ୍ତି। ପିଲାମାନେ, ତୁମେ ଜାଣିଛ, ରହିବା ପାଇଁ ଘର, ବସିବା ପାଇଁ ଚୌକି, ଲେଖିବା ପାଇଁ ଟେବୁଲ ଆଦି ଖେଳ ସାମଗ୍ରୀ ତଥା ଗ୍ରାମାଞ୍ଚଳରେ ଖାଦ୍ୟ ପ୍ରସ୍ତୁତ ପାଇଁ ମୁଖ୍ୟ ଜାଳେଣୀ ଭାବରେ କାଠକୁ ବ୍ୟବହାର କରିଥାଉ। ଏହି କାଠ ଗଳ୍ପର ଗାଳ୍ପିକ ହେଉଛନ୍ତି ମୟୂରଭଞ୍ଜ ମାଟିର ବରପୁତ୍ର ବସନ୍ତ କୁମାର ଶତପଥୀ, ଯିଏ 26 ଜୁନ 1913 ମସିହାରେ ମୟୂରଭଞ୍ଜ ଜିଲ୍ଲାର ବାଙ୍ଗରିପୋଷି ପାନ୍ଧଡ଼ା ନାମକ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ମହାପ୍ରୟାଣ ହେଇଥିଲା 20 ଫେବୃଆରୀ 1994 ମସିହାରେ। ତାଙ୍କ ପିତାଙ୍କ ନାମ ଥିଲା ଭୋଳାନାଥ ଶତପଥୀ, ମାତା ରୁକ୍ମିଣୀ ଦେବୀ। ଗାଳ୍ପିକ ବହୁ ସଂଘର୍ଷ ମଧ୍ୟରେ ଜୀବନ ଅତିବାହିତ କରିଥିଲେ। ଇଂରାଜୀ ସାହିତ୍ୟରେ MA pass କରି ବାରିପଦା ରାଜାଙ୍କ ଅଧୀନରେ ଚାକିରି ଜୀବନ ଆରମ୍ଭ କରିଥିଲେ। ଭଞ୍ଜ ପ୍ରଦୀପର ସମ୍ପାଦନା ଦାୟିତ୍ୱ ସେତେବେଳେ ତାଙ୍କୁ ଦିଆଯାଇଥିଲା। 1949 ମସିହାରେ ମୟୂରଭଞ୍ଜ ଏବଂ ଓଡ଼ିଶା ଯେତେବେଳେ ଏକତ୍ରୀକରଣ ହେଲା, ଅର୍ଥାତ୍ ମୟୂରଭଞ୍ଜ ଜିଲ୍ଲା ଓଡ଼ିଶାରେ ସମ୍ମିଳିତ ହେଲା, ସେତେବେଳେ ସେ ବାଲେଶ୍ୱର ଜିଲ୍ଲାର ଫକୀରମୋହନ ମହାବିଦ୍ୟାଳୟରେ ଇଂରାଜୀ ଅଧ୍ୟାପକ ଭାବରେ ଯୋଗଦାନ କଲେ ଏବଂ ସେହି ଫକୀରମୋହନ ମହାବିଦ୍ୟାଳୟରୁ ମୁଖ୍ୟ ଭାବରେ ହିଁ ସେବାରୁ ନିବୃତ୍ତ ହୋଇଥିଲେ। 1937 ମସିହାରେ ରେଭେନ୍ସା କଲେଜରୁ ତାଙ୍କୁ ସମ୍ମାନଜନକ ରାୟବାହାଦୁର ଜାନକୀନାଥ ପୁରସ୍କାରରେ ସମ୍ମାନିତ କରାଯାଇଥିଲା। 1977 ମସିହାରେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ହୋଇଥିଲେ। ଗାଳ୍ପିକ ଶାରଳା ସମ୍ମାନ ସହିତ ଅନ୍ୟାନ୍ୟ ବହୁ ପୁରସ୍କାରର ଅଧିକାରୀ ହୋଇଥିଲେ। ସେ ବୃତ୍ତିରେ ଶିକ୍ଷକ, ଅଧ୍ୟାପକ, ପ୍ରଶାସନିକ ଥିଲେ ମଧ୍ୟ ସାହିତ୍ୟ ସ୍ରଷ୍ଟା ଭାବରେ ସୁପରିଚିତ ଥିଲେ। ତାଙ୍କ ସୃଷ୍ଟି ମଧ୍ୟରେ ଆଣ୍ଟି ରୋମାଣ୍ଟିକ୍ ଗଳ୍ପ ସଂକଳନ ଗୋଟାଏ ଆଳୁ, ଗଙ୍ଗା ଓ ଗାଙ୍ଗୀ, ଆକାଶ ଫୁଲ, ନିରାଶ୍ରୟୀ, ହାଇଦ୍ରାବାଦ ଅଙ୍ଗୁର, ଅଜାଗା ଘା, ମେଜର ଅପରେସନ୍, ଗରିବୀ ହଟାଓ ଓ ଅନ୍ୟାନ୍ୟ ଗଳ୍ପ, ପୁଅ ପାଇଁ ଝିଅ ଇତ୍ୟାଦି ରଚନା କରି ସାରସ୍ୱତ ଭଣ୍ଡାରକୁ ସମୃଦ୍ଧ କରିଯାଇଛନ୍ତି। 9ଟି ଗଳ୍ପକୁ ନେଇ ଏଣ୍ଟି ରୋମାଣ୍ଟିକ୍ ଗଳ୍ପ ସଂକଳନ ସୃଷ୍ଟି କରିଛନ୍ତି। ତାର ପ୍ରଥମ ଗଳ୍ପ ବାଣୀଚିଆଁ ଗୋଟାଏ କୁକୁଡ଼ା ଚିଆଁ ପ୍ରତି ଦୁଃଖ ଓ ବେଦନା ପ୍ରକାଶ କରାଯାଇଛି। ଅଶ୍ୱତ୍ଥାମା ହତ ଗଳ୍ପରେ ନିଜ ସ୍ୱାର୍ଥ ପାଇଁ ମନୁଷ୍ୟତ୍ୱର ମୃତ୍ୟୁ ଘଟିଛି, ତାହା ଏଠାରେ ସୁନ୍ଦର ଭାବରେ ଲିପିବଦ୍ଧ କରିଛନ୍ତି, ବର୍ଣ୍ଣନା କରିଛନ୍ତି। ଗୋଟିଏ ଆଳୁ ଗଳ୍ପରେ ଷଣ୍ଢ ଛୁଆଟି ଦୋକାନୀରୁ ଗୋଟେ ବଡ଼ ଆଳୁ ଖାଇଦେଇଛି ଏବଂ ସେ ଦୋକାନୀର ମାଡ଼ରେ ଷଣ୍ଢଟିର ଜୀବନ ଦୀପ ଲିଭିଯାଇଛି। ଏହିପରି ଅନେକ ସ୍ପର୍ଶକାତର ବିଷୟକୁ ନେଇ ଗାଳ୍ପିକ ମନୋଜ୍ଞ ଭାବରେ ତାଙ୍କ ସୃଷ୍ଟିକୁ ରୁଦ୍ଧିମନ୍ତ କରିଛନ୍ତି। ଗାଳ୍ପିକ ବସନ୍ତ କୁମାର ଶତପଥୀଙ୍କ ପଠିତ କାଠ ଗଳ୍ପରେ ଆଧୁନିକ ମଣିଷର ସ୍ୱାର୍ଥ ଓ ଶଠତାର ଚିତ୍ର ଏବଂ ସମାଜର ନିମ୍ନବର୍ଗର ଲୋକମାନଙ୍କ ସରଳତା ଓ ସ୍ୱାଭିମାନର ସ୍ୱରୂପ ପ୍ରଦର୍ଶିତ ହୋଇଛି। ପିଲାମାନେ, ଆସ ବର୍ତ୍ତମାନ ଆମେ ଗଳ୍ପର ଘଟଣାକ୍ରମ ଭିତରକୁ ପ୍ରବେଶ କରିବା। ଘଟଣାଟି ଏକ ପାରିବାରିକ ଘଟଣା, ଯେଉଁ ଘଟଣାରେ ଗାଳ୍ପିକ ନିଜକୁ ନାୟକ ଭାବରେ ଚିତ୍ରିତ କରିଛନ୍ତି। ସାମ୍ପ୍ରତିକ ସମାଜରେ ଏଇଭଳି ଘଟଣାକ୍ରମର ଅଭାବ ନାହିଁ। ପରିବାର ମଧ୍ୟରେ ସ୍ତ୍ରୀ, ପୁତ୍ର ଆଦିଙ୍କ ସହିତ ତର୍କ ବିତର୍କ ପରେ ନିଷ୍ପତ୍ତି ନେଲେ ଯେ ଚିରା କାଠ କିଣିବା ଅପେକ୍ଷା ଗୋଦାମରୁ ଗୋଟେ ଗଡ଼ ବା ଗୋଟେ ଗଣ୍ଡି ବା ମୁଣ୍ଡା କାଠ ଖଣ୍ଡେ କିଣି ଆଣିବା ପ୍ରକୃତରେ ଲାଭଜନକ ହେବ। ନିଷ୍ପତ୍ତି ଅନୁଯାୟୀ 2 ବରଷର ପୁରୁଣା ଶୁଖିଲା ଠନ୍ ଠନ୍ କରୁଥିବା 2 କୁଇଣ୍ଟାଲ ଧହ କାଠ, ଅର୍ଥାତ୍ ଧଅଁଳା କାଠ ଭାରତ କାଠ ଗୋଦାମରୁ ଠେଲା ଗାଡ଼ିରେ ଆଣି ସାମ୍ନା ପଡ଼ିଆରେ ପକାଇଦେଲେ। ଗୋଦାମବାଲା କହିଲା, ଏଇ ଯେଉଁ କାଠ ଅଛି ତାକୁ ଚିରିଦେଲେ ବାରୁଦ ପରି ଫୁର୍ ଫୁର୍ ହୋଇ ଜଳିବ। ଗାଳ୍ପିକ ମଧ୍ୟ ଜଙ୍ଗଲ ରାଜ୍ୟର ଲୋକ, ସେ ଜାଣିଛନ୍ତି କେଉଁ କାଠ କେମିତି ଜଳେ। ତେଣୁ ଟିକିଏ ଅଧିକ ଦାମ ପଛେ ପଡ଼ୁ, ସେଇ ଧହ କାଠକୁ ହିଁ ସେ ପସନ୍ଦ କଲେ, ଯାହାଦ୍ୱାରା ଘର କୋଣରେ ଅଳନ୍ଧୁ ଜମିବ ନାହିଁ କି ଧୂଆଁରେ ପଙ୍ଖା ଗୁଡ଼ିକ ମଧ୍ୟ କଳା ଦେଖାଯିବ ନାହିଁ। କିନ୍ତୁ ସେତିକିବେଳକୁ ସପ୍ତାହେ ବିତିଗଲାଣି, ସେ କାଠ ଯେଉଁଠିକି ସେଇଠି ପଡ଼ିଛି, ଚିରା ହେବାର କୌଣସି ନାଁ ଗନ୍ଧ ବି ନାହିଁ। ସାନ୍ତାଳମାନଙ୍କର ପର୍ବ ଯୋଗୁଁ ତାଙ୍କର ବି ଦେଖା ଦର୍ଶନ ମିଳୁନାହିଁ। ତାଙ୍କ ହାଣ୍ଡିଆ ଖିଆ, କୁକୁଡ଼ା ଲଢ଼େଇ, ଧୁମୁସା ମାଦଳ ସରିବ ନା ଲେଖକଙ୍କର କାଠ ଚିରା ହେବ? ଏଣେ ଘରେ ଖଣ୍ଡିଏ ବି ଚିରା କାଠ ନାହିଁ। ଆଜି ରବିବାର, ଦିନ 9ଟା ହେଲାଣି। ପ୍ରଚଣ୍ଡ କିଣିକିଣି ଶୀତ ସାଙ୍ଗକୁ ଥଣ୍ଡା ପବନ ବି ବହୁଛି। ବାରଣ୍ଡାରେ ଆରାମ ଚେୟାରଟା ପକାଇ ଖରାକୁ ପିଠି କରି ଲେଖକ ବସିଥାନ୍ତି। ଖବରକାଗଜରୁ ଆଦିବାସୀମାନଙ୍କର ପାଇଁ ଗତ 30 ବର୍ଷ ଧରି ସେ ଯେଉଁ କ'ଣ କ'ଣ କରିଛନ୍ତି ତାର ବିବରଣୀ ହିସାବ କିତାବ ଅନୁଧ୍ୟାନ କରୁଥାନ୍ତି। ସେତିକିବେଳେ ହଠାତ୍ ତାଙ୍କର କୁକୁର ମୋତି ଭୋ ଭୋ ହୋଇ ଭୁକି ଉଠିଲା। ଚମକି ପଡ଼ି ଦେଖିଲେ କାନ୍ଧରେ କୁରାଢ଼ି ପକାଇ ଗୋଟେ ଦରବୁଢ଼ା କାଠ ଚିରାଲି ସଡ଼କରୁ ତାଙ୍କ ଘର ଆଡ଼କୁ ଢଲି ଢଲି ଆସୁଛି। ସିଧା ସାମ୍ନାକୁ ସେ ଆସି ପଚାରିଲା, କାଠ କାଟିବୁ ବାବୁ? ବୁଢ଼ାକୁ ଦେଖି ଲେଖକ ମନେ ମନେ ଭାବୁଛନ୍ତି, ବର୍ଷ ବର୍ଷ ଧରି କୋଟି କୋଟି ଟଙ୍କା ଖର୍ଚ୍ଚ କରି ଏମାନଙ୍କୁ ଆମେ ସକ୍ଷମ କରିବା ପାଇଁ ଚେଷ୍ଟା କଲୁ ସିନା, ଲାଭ କିଛି ହେଲା ନାହିଁ। ଭାଷା ଟିକକ ବି ଶିଖାଇ ପାରୁନି। କହୁଛି କ'ଣ ନା କାଠ କାଟିବୁ ବାବୁ? କି କ୍ରିୟା କି କର୍ତ୍ତା! ଖତେଇ ହୋଇ ତାର ଗଳା ସ୍ୱର ଅନୁକରଣ କରି କହିଲି, ହଁ ହଁ, କାଟିବି କାଟିବି, କେତେ ନେବୁ? ସେ ଦରବୁଢ଼ା ଲୋକଟି କାଠ ଆଡ଼କୁ ଚାହିଁ କହିଲା, 2 କୁଇଣ୍ଟାଲ କାଠ ହେବ। ଗୋଦାମରେ ତ ବାବୁ ଆମକୁ 2 ଟଙ୍କା କରି ଦେଉଛି। ଏଇ ବଜାରଟାରେ ଗୋଟେ ଦର ନା ଦୁଇଟା? ତୁ 4 ଟଙ୍କା ଦେବୁ, ଆର୍ କେତେ? ଗାଳ୍ପିକ କହିଲେ, ନାହିଁ ନାହିଁ, 4 ଟଙ୍କା ହେବନି, ମୋତେ ବହୁତ ପଡ଼ିଯାଉଛି, 3.5 ଟଙ୍କା ଦେବି। କାଠବାଲା ନେଲା 24, ଠେଲାବାଲା 4, ତୁ ନେବୁ 4, 32 ପଡ଼ିଲା। ଗ୍ୟାସ ଚୁଲି ତ ବରଂ ଶସ୍ତା ହେବ। ହଁ, 3 ଟଙ୍କା 8 ଅଣାରେ କାଟିବୁ ତ କାଟ, ନହେଲେ ଚାଲିଯା। ସେ କଅଁଳ ଗଳାରେ କହିଲା, ତୁ ବି ବାବୁ ଏମିତି ପାଠୁଆ ହବୁ ତ ଆମର ଗରିବ ନୁକ ବଞ୍ଚିବ କେମିତି? ଚାରଣା ଆଠଣା ନାଗି ଆମ ସାଙ୍ଗରେ ଝଗଡ଼ା କରିବୁ? ତତେ ଭଗବାନ ବଡ଼ ନୁକ କରିଛି। କେତେ ପଇସା ତୋର କେଉଁଆଡ଼େ ଚାଲିଯାଉଛି। ଆମର ଗରିବ ନୁକର ପେଟରୁ କାଟି ତୋର ପେଟ ପୂରିବ?
ଗୋଦାମବାଲା ଗୋଦାମରେ ଚାବି ପକେଇ କରି ପାହାଡ଼କୁ ଗେଲା ବୁଲି ତୋର ଏଠାକୁ ଆସିଛି, ନହିଲେ। ଗାଳ୍ପିକଙ୍କ କଲେଜ ପଢ଼ୁଆ ପୁଅ, ସେ ଜୀବନରେ ପଇସାଟିଏ ବି ରୋଜଗାର କରିନାହିଁ। ଦରଜା ପାଖରେ ଛିଡ଼ା ହୋଇ ସବୁ ଶୁଣୁଥିଲା। ହଠାତ୍ ତରଳି ଯାଇ କହି ପକେଇଲା, ହେଲା ହେଲା, ଚୁପ୍ କର, ଆଉ ଚାରିଅଣା ନବୁ। ପୁଅ ଆଡ଼କୁ କଟମଟ କରି ଚାହିଁ ସେ ଇଂରାଜୀରେ କହିଲେ, ପଇସା ତୋତେ ଏତେ ଶସ୍ତା ହେଇଛି? ଦେଖିଥାନ୍ତୁ ସେ ସେତିକିରେ କାଟିଥାନ୍ତା କି ନାହିଁ। କାଠ କଟାଳିକୁ କହିଲି, ଯା ଯା, ଏଥର କାଟ, ପୁଅ ତ କହିଦେଲାଣି। ଏହା ଶୁଣି ବୁଢ଼ା ଲୋକଟି ଘୋଡ଼ି ହେଇଥିବା ଅଳପ ଓଷାର ନାଲି ଧଡ଼ିର ଶାଢ଼ୀଟାକୁ ଦେହରୁ କାଢ଼ି ଆଣି ଗୋଟିଏ ବେଗୁନିଆ ଗଛ ଉପରେ ରଖିଦେଲା। କାନିର ଗଣ୍ଠି ଫିଟାଇ ଦୋକତା ଅର୍ଥାତ୍ ଧୂଆଁପତ୍ର ଏବଂ ଚୂନ ବାହାର କରି କଳରେ ଜାକି କୁରାଢ଼ି ଧରିଲା। ବୁଢ଼ାର ବୟସ ଓ ଚେହେରାରୁ ତାର ପାରିବା ପଣିଆରେ ଲେଖକଙ୍କର ଘୋର ସନ୍ଦେହ ହେଲା। ଭାବିଲେ, ଲୋଭରେ କାମ ଧରିଛି ସିନା, 2 ଦିନ ଲାଗିବ କାଟିବାକୁ। ଗୋଟେ ଗଡ଼ ଉପରେ ଆଉ ଗୋଟେ ଗଡ଼ ଲମ୍ବେଇ ରଖି ମାରିଲା ପ୍ରଥମ ଚୋଟ। ପ୍ରାୟ 2 ଇଞ୍ଚ ଭିତରକୁ କୁରାଢ଼ି ଭେଦିଗଲା। ଟାଣି ବାହାର କରିବାକୁ ତାକୁ କଷ୍ଟ ହେଉଥାଏ। ପଚାରିଲି, ଏ କାଠ କେମିତି ଦେଖୁଛୁ, ଭଲ ଜଳିବ ନା? ସେ କହିଲା, କାଠ ଭଲ ଯେ ବାବୁ, ହେଲେ ତୋର ନାଭ, ମୋର ନୁକସାନ। ଦେଖ ନା କାଠ କେମିତି ବାଝୁଆ ଗଣ୍ଠିଆ, ଯେମିତି ଚେମଡ଼ ସେମିତି ଟାଣ। ଧ କାଠ ବାବୁ, କୁରାଢ଼ି ବାଙ୍କିଯିବ। ଆମର ଗୋଦାମରେ ତ ଏଗା 2 ବରଷ ପଡ଼ିଥିଲା, କେହି ନେଲା ନାହିଁ, କେହି କାଟିତେ ଖୋଜେ ନାହିଁ, ଭଲ ଜଳିବ। ହେଲେ ଯିଏ କାଟିବ ତାର ହାତ ଫୁଟୁକା ହେଇଯିବ ବାବୁ, ଚମଡ଼ା ଛାଡ଼ିଯିବ। ସେ ଆଉ ପାହାରେ ଦେଲା। ଠିକ୍ ଜାଗାରେ ମାଡ଼ ବସିଲା, ପୁଣି ପାହାରେ। ଫାଳିଏ କାଠ ଖଣ୍ଡ ଦୂରେ ଛିଟିକି ପଡ଼ିଲା ଘୁରି ଘୁରି। ମୁହୂର୍ତ୍ତେ ଅପେକ୍ଷା ନ କରି କହିଲି, ଏତେ ବଡ଼ ଫାଳ କରିବୁ ନାହିଁ, ଆମର ଚୁଲି ସାନ, ଆହୁରି ଛୋଟ ପତଳା କରିଦେ। ଏହା ଶୁଣି ସେ ତାଚ୍ଛଲ୍ୟ କରି ମୋତେ କହିଲା, ଏ ବାବୁ, ତୁ ଚୁପ୍ କରି ବସିଥା ନା, ଦେଖ ମୁଁ ଠିକ୍ ସାଇଜ୍ କରି ଦେଉଛି କି ନାହିଁ। ଏତେ ବରଷ ଆମ ବଜାରକୁ ଆସିଲା, ତୋର କାଠ କି ରକମ ଦରକାର ଜାଣେ ନାହିଁ ଭାବୁଛୁ? କୌତୂହଳୀ ହେଇ ପଚାରିଲି, କେତେ ବରଷ ହେଲା ବଜାରକୁ ଆସିଲୁ, କେଉଁଠୁ ଆସିଲୁ? ସେ ବୁଢ଼ାଟି କହିଲା, ମୟୂରଭଞ୍ଜରେ ମୋର ଘର ବାବୁ, ବେତନଟୀ ପାଖରେ। ଯୁଦ୍ଧ ନାଗିଲା ବରଷ ଆମର ରେମୁଣାକୁ ପଳେଇ ଆସିଲା। ଗାଳ୍ପିକ ମହାଶୟ ଆଦିବାସୀମାନଙ୍କ ସରଳ ନିଷ୍ପାପ ଜୀବନର ଉଦାହରଣ ଦେବା ସାଙ୍ଗେ ସାଙ୍ଗେ ତାଙ୍କ ଅନ୍ଧବିଶ୍ୱାସକୁ ମଧ୍ୟ ଏଠାରେ ଆଲୋକପାତ କରି କହିଛନ୍ତି ଯେ ମୟୂରଭଞ୍ଜରେ ଦେଢ଼େ ଡାଆଣୀ ଦେବତା କଞ୍ଚା ଖାଇଦେବେ। ମୋର ଡଗର ଡାଗର ପୁଅ ଦୁଇଟା ଆର ଆଗ ତିର୍ଲା ଏକା ଦିନରେ ମରିଗଲେ। ତିର୍ଲା ମାନେ ସ୍ତ୍ରୀ। ଜମି ଜାଇଗା ଖୋଲି ତାଡ଼ି ଯାହା କରିଥିଲା ସବୁ ତୁମର ହାଟୁଆମାନେ ନେଇଗଲା। ସରକାରଠୁଁ ଜମି ନେଲୁଣି? ସରକାର ଘର ଜମି ସବୁ ଦଉଛି? ତୋର ତ ଜମି ଜାଇଗା ଘରଦ୍ୱାର କିଛି ନାହିଁ। ଦେ ନା ବାବୁ, ଘରଦ୍ୱାର ଜମି ଜାଇଗା କରେଇ ଦେ, ଦେଖେଁ କେତେ ଅଣ୍ଡିଆ ଦେଖେଇ ହେଉଛୁ। ଅଣ୍ଡିଆ ଅର୍ଥ ସିଆଣିଆ। ଆମର ଯେତେ ନୁକର ଘର ଜମି ନାଇଁ ସମସ୍ତଙ୍କୁ ଦେଲେ ତୁମେମାନେ କି କରିବ, କାହିଁ ରହିବ? ପିଲାମାନେ, ଆଜିକାର ପଠନକ୍ରମ ଏତିକିରେ ରଖୁଛି। ଏହାର ଅବଶିଷ୍ଟାଂଶ ଆମେ ପରବର୍ତ୍ତୀ କାଳାଂଶରେ ଦେଖିବା। ଭିଡ଼ିଓଟି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ତୁମମାନଙ୍କୁ ଧନ୍ୟବାଦ।